ଅଛି।
ଏ ଭଗବାନ,
ଆହୁରି କ୍ଷମତା ବି ମତେ ମାଲୁମ।
ଆଉ କଣ ବାପା ଜାଣିଛୁ?
ପୂଜା ପାଠଠୁ ଆରମ୍ଭ କରି ଜ୍ୟୋତିଷ ପାଠ ବି ମାଲୁମ।
ଏ ଭଗବାନ, ଜ୍ୟୋତିଷ ପାଠ ବି ଜାଣିଛୁ?
ଜାଣିଛି ମାନେ ଆମ ଅଞ୍ଚଳର ଯେତେକ ଝିଅ ବୋହୂମାନେ ସବୁ ଅଛନ୍ତି, ଆଉ ତାଙ୍କ ଭାଗ୍ୟ ବଳ ଖଡ଼ିରେ ଘୋରି କରି ବାକି ମୋ ଖଡ଼ିବା ମୁଣ୍ଡା ହେଇଗଲାଣି।
ହଁ, ଦଗଡ଼ିଆ ତ ଖଡ଼ି ତ ମୁଣ୍ଡା ହେଇଗଲେ, ମୁଁ ଆଉ କଣ ପଚାରିବି?
ନାଇଁ
ତଥାପି ବାପା, ମୋ ହାତ ଦେଖି କହିଲୁ, କୋଉଦିନ ମୋ ମୁଣ୍ଡରେ ମଣ୍ଡାଏ ଦୁବ ଚାଉଳ ପଡ଼ିବ?
ନାଇଁ, ପାଇଲା।
ସେଠି କହିଲୁ
ନାଇଁ ନାଇଁ ମାଉସୀ, ମୁଁ
ତୋ ଭଳିଆ ମୋ ମାଉସୀ ରଖିଦେଲୁ। ଦୌଡ଼ି ତାକୁ ପାଞ୍ଚ ହାତ ଉଠିକି ତୋ ମୁହଁକୁ ଛାଡ଼ିଦେଲି। ମାଉସୀ ଡାକୁଛି, ମୁଁ ମୋ ଯୌବନକୁ ଷ୍ଟ୍ରଙ୍ଗ କରିବା କଥା, ତୁ ମୋ ଯୌବନ କଣା କରିବା।
ନାଇଁ, ମୁଁ ବାଉଳାରେ କହିଦେଲି।
କାହିଁକି ବାଉଳା ହେବା ତୋର?
ମୁଁ କଣ କହୁଛି, ତମର ତ ଏବେ ହବିଷିଆଳି ବୟସ, ଏ ବୟସରେ ବାହା ହେବା ପାଇଁ କନ କନ।
ଏ ବୟସରେ ବେଶୀ କନ କନ ହୁଅନ୍ତି କି? ମନ ତ ହଉଛି ଗୋଟେ ଟୋକା ନେଇ ପଳାନ୍ତି ସୁରାଟ, ଆଉ ଫେରନ୍ତିନି ଆଉ।
ହଁ, ଟୋକା ବୟସରେ
କିନ୍ତୁ ମିଳୁନାହାନ୍ତି। ଜଗନ୍ନାଥ ମନେ ଟୋକିଙ୍କ ପଛରେ ପଳେଇଲେ ଧୋକା କରି ମୋ ପାଖକୁ ଆସିବେ। ତାପରେ ବାପା ଛାଡ଼େ, ତୁ ଭାବୁଛୁ
ବର୍ଷ ଆଉ ମନେ ମନେ ପୁରା କଷି କାକୁଡି।
ଏମିତି କହିକି ମତେ ଦୁର୍ବଳ ପୁରା ଗୋଟେ କାମୁଡ଼ି ପକେଇଲା। ବାପା ରେ, ମୋ ଜୀବନରେ କିନ୍ତୁ ଦାରୁଣ ଦୁଃଖରେ।
ଆଉ ଦୁଃଖ କାନ୍ଦୁଛୁ କାହିଁକି?
ଦୌଡ଼ିଆ କେତେବେଳେ କାନ୍ଦିଲି, ମୋ ଆଖି ଲୁହ ବୋହି ଦେଇ ତତେ କହୁଛି ଦୁଃଖ।
ଆଉ ଜକେଇଲାଣି। ଆଉ କି ଦୁଃଖ, ଖୋଲିକି କୁହ, ମନ ହାଲୁକା ହବ।
ଚଇତା।
ଆଉ ମତେ ସିଏ ପୁଣି କିଏ?
ମୋ ଘଇତା।
ମତେ ତମ ଘଇତା?
ତୋ ବୋଉ ଘଇତା ହେଇଥାନ୍ତା। ଚଇତା ଗଲା ଦିନ ଠାରୁ ବାପା, ଚଇତାଳି ପବନ ମୋ ଦେହରେ ଟିକେ ବାଜି ପାରିଲାନି ରେ। ମୋ ମନ ଯୋଉ ଅସମ୍ଭାଳ ହଉଛି, ସେଟା ତୁ ବୁଝିପାରିବୁନୁ।
ଆଚ୍ଛା ମାଉସୀ, ମୁଁ କଣ କହୁ, ନାଇଁ ନାଇଁ, ମୁଁ କଣ କହୁଥିଲି, ସେ ପିଢ଼ିରେ ତମେ ନିଜକୁ କେମିତି ସମ୍ଭାଳୁଛ?
ସେଇଥିପାଇଁ ବାପା କୁଷ୍ଠିଆକୁ ଖୋଜୁଛି, ପାଇଲେ ମୋ ମୁଣ୍ଡରେ ମଣ୍ଡାଇ ଧୁଆ ଚାଉଳ ପକେଇବ।
ଆଉ ମତେ ତମର ଯିଏ କୁଷ୍ଠିଆ ହବ, ଆଉ ତମ ଫପା ତେଜରୁ କଣ ପାଇବ?
ପକଡ଼ି ମୋ ତେଜାରି ଦେଖିଲାନି, ମୋ ତେଜାରି ଦେଖିଲେ ତୋ ଛବ ଉଡିଯିବ।
ମାକେ ତମ ପାଖରେ କଣ ରତ୍ନ ଭଣ୍ଡାର ଚାବି ଅଛି ନା କଣ?
କିଛି ନା ନାଇଁ ବାପା, ଭଣ୍ଡାରଟାଇ ଅଛି ରେ।
ଭଣ୍ଡାର ଅଛି?
ତୁ ଜାଣିନୁ ବାପା, ମୋ ବ୍ୟାଙ୍କ ଖାତାରେ କେତେ ଅଛି?
ବାକି କେତେ?
ବାପା, 71,71,71,171 ଟଙ୍କା ଅଛି।
ମାକେ 71 ପଇସା କେହି ଛାଡ଼ିଦେଲ?
ଆର ବାତ୍ୟା ହେଲେ ମୁଁ କହିନଥାନ୍ତି, ଖାଲି କଣ ସେତିକି?
ଆଉ
ସେ ଗୁଜୁରା ପଣ୍ଡା ପାଖରେ ମୋର ଗୋଟେ 71 ଗୁଣ୍ଠରୁ ଜାଗା ନାହିଁ, ମୁଁ ପକେଇବି।
71 ଗୁଣ୍ଠ?
ବାପା, ମତେ ଯିଏ ବାହା ସେ ପୁରା ରାତାରାତି କୋଟିପତି, କୋଟିପତି, ଡାଇରେକ୍ଟ ସୁନା ଚଡ଼ି ପିନ୍ଧିବ।
ବାକି ଫାଇନାଲ କୋଟିପତି ହେଇଯିବ?
ୟେସ୍।
ଆଉ ସୁନା ଚକି ପିନ୍ଧିବ?
ଆଉ ଚଡ଼ି ପିନ୍ଧିବ। କଣ ହେଲା ବାପା, ଏମିତି ତଳ ଆଡୁ ତାଛି ନେଇ ଗଲୁ?
ମାଳ।
ମାଳ ସେଟା ପୁଣି କିଏ ଲୋ?
ବ୍ୟାକିରେ ମୋ ମାଇପ।
ମାଇପଟା ମାଳ, ମାଳ କେଳାଇ ଦେଲୁନୁ। ଭଲ ନା ଦିଦି, ସେଠୁ କଣ ହେଲା?
ମାକେ ସେ ଗଲା ଦିନଠାରୁ ନା, ମାକେ ତମ ସହିତ ପଳେଇଗଲା।
କୁଆଡେ ଗଲା? ଟୋକା ସାଙ୍ଗରେ ପଳେଇଲା? ଆଉ ମୋଟାମୋଟି ଭାବରେ ମରିଗଲା।
ବାକି ସେ ଗଲା ଦିନଠାରୁ ମୋ ଦେହରେ ଆଉ ମଳୟ ପବନ ପଶୁନି।
କୋଉ ଦିଗେ ପଶିବ? ଯୋଉ ରେଟ କନା ପଟା ଭିଡି କୁଆଡେ ପଶିବ? ଫାଙ୍କା ରଖିବ ନା ଆଉ।
ବାକି ତମକୁ ଦେଖିଲା ବେଳକୁ ମତେ ଲାଗୁଛି ବାକି ମୋ ମାଳ ଯେମିତି ବର୍ଷାଣିରୁ ଉଠି ଆଇଛି। ଆଉ ସେଇ ଆଖି, ସେଇ ନାକ, ସେଇ ଓଠ, ତା ପାଖରେ ଯୋଉ ଜିନିଷ, ତମ ପାଖରେ ସେଇ ଜିନିଷ।
ବାପା, ମତେ ବି ଲାଗୁଛି ଯେମିତି ଚଇତା ଫେରିଛି। देखा है पहली बार साजन की आंखों में प्यार, देखा है पहली बार। ଚଇତା,
ମାଳ,
ତମେ ଫେରି ଆସିଛ।
ମତେ ତମେ ବି ଫେରି ଆସିଛ।
ସେଇ କୁଚୁ କୁଚୁ ବାଳ, ସେଇ କଖାରୁ ପରି ମୁହଁ, ବାଇଗଣ ପରି ବାହୁ,
ହବ।
ଏଇ କପି, ତୋର ଆଉ ବୟସ ଅଛି ରଙ୍ଗକୁ ଲାଇନ ମାରିବା?
ଫାଇନାଲ କଥା କହୁଛି, ରଙ୍ଗ ତ କାଟି ହବ।
ରଙ୍ଗ ତ ବୋଉ ହବ।
ଝଗଡ଼ା ଲାଗନି, ମୁଁ ଦି ଜଣଙ୍କୁ ଚଳେଇବା କାପାସିଟି ମୋ ପାଖରେ ଅଛି।
ବାକି ଡବଲ ସିମ୍ ଅପସନ ରଖିବାକୁ ଦେବିନି। ଆରେ ପୁତୁରା, ତାକେ ଭଲ ଭଲ କହୁଛି, ଜାଗା ଛାଡ଼େ।
ତୁ ଚାଲିବେ।
ଆଉ ଫାଇନାଲ କଥା କହୁଛି, ରଙ୍ଗ ତ କାଟି ହବ।
ମୁଁ ଫାଇନାଲ କହୁଛି, ରଙ୍ଗ ତ ବୋଉ ହବ।
ଏ କାଟି ହବ ଭାଇ, ଏ କାଟି ହବ ପୁତୁରା।
Comes the big dog.
ଆଉ କଣ କରିବା?
You hear the roar of the crowd for Roman Reigns. You always say the most polarizing star in WWE, but the big dog ready to defend his yard tonight. And a very important night for Roman Reigns. Perhaps the most important night of Roman Reigns' career, because does he get another opportunity at the Universal Championship if he does not slay the beast tonight? Mike, I don't think there's any question that this is, without a shadow of a doubt, the biggest night in the career of Roman Reigns. You heard it in that package. I have to win.
ଝଗଡ଼ା ଲାଗନି, ମୁଁ ଦି ଜଣଙ୍କୁ ଚଳେଇବା କାପାସିଟି ମୋ ପାଖରେ ଅଛି।
ହାରିଗଲି ଲୋ କକେଇ।
ଆଉ କଣ ଜିତିଥାନ୍ତୁ? ଆଉ ଜମା କାନ୍ଦିନା, ତୋତେ ଅଫର ଦଉଛି ଶୁଣୁ। ଭଣ୍ଡାର ପାଇଲା ପରେ ତତେ 10 20 ହଜାର ଦେବି, ତୁ ଖର୍ଚ୍ଚ କରିବୁ ଯା।
ମୁଁ ରଙ୍ଗ ଭଳିଆ ମୋ ମାନଙ୍କୁ ଛାଡ଼ିକି 10-20 ହଜାର ଖର୍ଚ୍ଚ କରିବି?
ପୁରା ବୁଝୁନୁ କାହିଁକି? ତତେ କହୁଛୁ, ଶୁଣୁ, ବୁଢ଼ୀ ଭଗତ କହୁଛୁ ଆସୁ, ଲାଷ୍ଟ ଗୋଟା ଖେଳି ଦେଇ ପଡ଼ିବୁ ଯା।
ତୁ ହେତେବେଳକୁ ଆଉ ବଲ୍ ରଖିବୁ, ଛକା ଚୌକା ବାଡ଼େଇକି ବାଉଣ୍ଡ୍ରି ପାରିବୁ।
ନାଇଁ, ମୁଁ ରଖିବି, ଶୁଣୁ ପୁତୁରା।
ମୁଁ ହାରିଗଲି ଲୋ ରଙ୍ଗ, ମୋ କକେଇ ଜିତିବ।
ହାରିବାର ଛେନା ତ ପକେଇ ଜିତିବା ତ ପକେଇ ଦେଲି ଛୋଟିଆ ଗବ କଞ୍ଜ। ଆଉ ତୁ ମତେ ଦେଖାଉଛୁ ଗୋଟେ ଜନ୍ଦା, କଳା ଜନ୍ଦା, ସେଠୁ କହିଚାଲେ।
ତୁ ବୁଝିପାରିବୁନି ଲୋ ରଙ୍ଗ, ମୁଁ ତୋ ପାଇଁ କେତେ କଣ କରୁଛି।
କଣ କରୁଛୁ ରେ ଭାଇଆ?
ତୋ ପାଦର କଣ୍ଟାଟିଏ ଫୁଟିବାକୁ ଦେଇନାହିଁ କି ତୋ ଦେହର ଫୁଲଟେ ପଡ଼ିବାକୁ ଦେଇନାହିଁ।
ସେଠୁ
ତୁ ହଗିବାକୁ ଗଲାବେଳେ ସେ ବୁଦାମୂଳ ପଟେ କମ ହୀନସ୍ତା ହେଇକି ମାଟି ତାଡ଼ିକି ନଖ।
ବାପା, ଏତେ କଷ୍ଟ କାଇଁ କରୁଛୁ? କହିଥାନ୍ତୁ ଯଦି ପାଚିଆ ଖଣ୍ଡିକ ମୁହଁରେ ମୁଁ ହଗି ପକେଇଥାନ୍ତି।
ଆସୁଛି ଲୋ ରଙ୍ଗ।
ଓରେ ବାପା, ବାପା ରହିଯା। କେତେ ଖଣ୍ଡ ପିନ୍ଧିଛୁ ମୋ ଭାଇଆ? ବେଲ୍ଟ ଯାକ ଖଣ୍ଡେ, ଦି ଖଣ୍ଡ, ତିନି ଖଣ୍ଡ, ଆଉ ଖଣ୍ଡେ ଭାଇଆ ହଗିଛି ପିନ୍ଧ, ଗୋଟେ ପରିପୂର୍ଣ୍ଣ ଦିଶୁଥିବ। ଏ ଖାଲି ଦେହରେ ଭାଇଆ ଯିବୁନୁ, ବିଜ୍ଞାନ ବାଲା ନେଇକି ଟାଙ୍ଗି ଦେବେ। ସେଠୁ କହିଚାଲ।
ଆସୁଛି ଲୋ ରଙ୍ଗ।
ଚାଲ ବାପା।
ମଝିରେ ମଝିରେ ମୋ କଥା ମନେ ପଡ଼ିଲେ ମିସ୍ କଲଟେ ମାରିବୁ ନା ହ୍ୱାଟ୍ସଆପରେ ଭିଡ଼ିଓ
କଣ